ନମସ୍କାର, ମୁଁ ଶ୍ରୀମତୀ ଉତ୍ତରା ନାୟକ, ବିଚଣା, କେନ୍ଦ୍ରାପଡ଼ା। ମୂର୍ଚ୍ଛନା ଚ୍ୟାନେଲର ନିର୍ଦ୍ଦେଶକ ମହାଶୟ ଓ ପରିଚାଳକ ମହାଶୟଙ୍କ ଅନୁମତି କ୍ରମେ ମୁଁ ଏକ କବିତା ଆବୃତ୍ତି କରିବାକୁ ଯାଉଛି। ମୋ କବିତାର ଶୀର୍ଷକ ହେଲା ମୋ ମା। ମାର ଉପମା ମା ସିନା ମଙ୍ଗଳମୟୀ ମା, ସରଗୁ ବଳି ତା କୋଳ ଦୋଳି ବିପଦେ ଚଉବାହା। ଗର୍ଭଧାରିଣୀ ସୃଷ୍ଟିକାରିଣୀ ବାତ୍ସଲ୍ୟମୟୀ ସେଇ, 10 ମାସ ଯେ ଗର୍ଭେ ଧରିଛି କେତେ ଯାତନା ସହି। ଅନ୍ତର ଫାଡ଼ି ଜନ୍ମ ଦେଇ ଯେ ଅମୃତ ବକ୍ଷୁ ଦିଏ, ଜୀବନ ରଖେ ପାଳି ପୋଷଇ ମମତାମୟୀ ସିଏ। ଜୀବନ ରଖେ ପାଳି ପୋଷେଇ ମମତାମୟୀ ସିଏ। ଗଣ୍ଡାଏ ଖାଇ ଗୁଣ୍ଡାଏ ଦିଏ ପେଟରୁ ମାରି ତାର, ପେଟ ତା ପୁରେ ଦେଖେ ସେ ଯେବେ ଓଠରେ ହସ ମୋର। ଉଷୁମ ଟିକେ ହେଲେ ମୋ ଦେହ ତା ଦେହ ତାତି ଯାଏ, ପାଦରେ ତେଲ ଘଷି ରାତିରେ ଜଗି ବସି ସେ ରହେ। ଆଉଁସି ଘଷେ ପାଖରେ ବସେ ପ୍ରଭୁଙ୍କୁ ଡାକୁଥାଏ, କୋଳେ ବସାଇ ହୃଦୟ ଜଡ଼ାଇ ପାଟିରେ ଖୋଇ ଦିଏ। ମୁଣ୍ଡ ବିନ୍ଧିଲେ ପଚାରୁଥାଏ ଲାଗିଲା ଟିକେ ଭଲ, ଔଷଧ ଟିକେ ଖାଇଦେ ଧନ ମନ ମୋ କଲ ବଲ। ସଞ୍ଜ ସକାଳେ ଚଉରା ମୂଳେ ମଙ୍ଗଳ ମନାସଇ, ଦୀପ ଜାଳଇ ପାଣି ଢାଳଇ ପୁତ୍ର ସ୍ୱାମୀଙ୍କ ପାଇଁ। ସୁନା ସଂସାର ତା ପରିବାର ସଭିଙ୍କ ସୁଖ ଚାହେଁ, ନିଜ ପାଇଁ ସେ ମାଗେନା କେବେ ସେହି ତ ମା ସିଏ। ନିଜ ପାଇଁ ସେ ମାଗେନା କିଛି ସେହି ତ ମା ସିଏ। ସାଗରୁ ବଳି ଗଭୀର ସେ ତ ମମତା ଗନ୍ତା ଘର, ସହିବା ପଣେ ଧରିତ୍ରୀ ଠାରୁ ଧୈର୍ଯ୍ୟ ଶକ୍ତି ତାର। ସୀତା ସାବିତ୍ରୀ ଲକ୍ଷ୍ମୀ ପାର୍ବତୀ ସେ ସତୀ ଦମୟନ୍ତୀ, ସେ ଯାଜ୍ଞସେନୀ ବୀରଜନନୀ ଗାନ୍ଧାରୀ ଆଉ କୁନ୍ତୀ। ସେ ତ ଦେବକୀ ଯଶୋଦାରୁ ପୁଣି, ସେ ତ ଦେବକୀ ଯଶୋଦା ପୁଣି କୌଶଲ୍ୟା ଆଦି ମାତା, ତା ଋଣ ସୁଝି ପାରିବ କିଏ ଅକ୍ଷମ ସୃଷ୍ଟି କର୍ତ୍ତା, ଅକ୍ଷମ ସୃଷ୍ଟି କର୍ତ୍ତା। ଜଗତ ଜନେ ସେ ଦେବୀ ପଦେ ପ୍ରଣାମ ନୀତି କର, ତାଙ୍କରି ସେବା ପଦବନ୍ଦନା ସକଳ ଧର୍ମ ସାର। ତାଙ୍କରି ସେବା ପଦବନ୍ଦନା ସକଳ ଧର୍ମ ସାର। ଜୟ ଜଗନ୍ନାଥ।